ଆମେ ଗୋଟେ ଜାଗାକୁ ଆଜି ବାହାରୁଛୁ। ଗୁଗୁଲ, ମୋର, ତା ବାପା ଏଠି ଯାଇଛନ୍ତି ଫଳ କିଣିବାକୁ। ତା ବାପା ଏ ଅଲରେଡ଼ି ଆସିଗଲେଣି। ଏ ବାପା ତାଙ୍କର। ଆମେ ଫାଇନାଲି ଯାଉଛୁ ଜଣଙ୍କ ଘରକୁ। ଆପଣମାନଙ୍କୁ ସସ୍ପେନ୍ସ। ଏ ହାତ ମାରନା, ବାହାରୁ ଆସିଛି ଜିନିଷ, କିଛି ହାତ ମାରନା, ସାନିଟାଇଜର କର ହାତ। ଏଇ ହାତ ମାରନି ଗୁଗୁଲ, ତ ହାତ ମାରନା।
ଦେ ନା।
ଫାଇନାଲି ଆମେ ବାହାରୁଛୁ ଗୋଟେ ଜାଗାକୁ ବର୍ତ୍ତମାନ। ଦେଖେ, ବାପରେ, ଧର ଧର।
ମତେ ତ ନିଦ ଆଉଥିଲା, ଆପଣମାନଙ୍କ କଥା ଶୁଣିକି ମତେ ନିଦ ହେଇଗଲା ମୋର।
ମୋ ଝିଅ କାଲିଠୁ ଆସିଛି ଟାୟାର୍ଡ ହେଇକି, ଟୋଟାଲି ସେ ଶୋଇ ବି ନାହିଁ। ଦେଖୁଛନ୍ତି ଆପଣମାନେ ତାଙ୍କୁ। ଆଉ ମୁଁ ଯୋଉ ଗେଟଅପ୍ରେ ଅଛି, ଆପଣମାନେ ଭାବୁଥିବେ ପୁରା ଯାଇକି ଅନୁଗୁଳରେ ଭାଉଜ ପୁରା ଏକଦମ ଟୋଟାଲି ଶାଢ଼ୀ ଫାଢ଼ୀରେ ଏକଦମ ପୁରା ଝାକାସ। ହଁ, ଏବେ ତ ଆସିଗଲା ଆଉ ଘରକୁ ଆସିଛନ୍ତି ମାନେ ନିହାତି ଘରେ ରହିବାକୁ ପଡ଼ିବ ଆଉ କରିବାକୁ ପଡ଼ିବ ଘର କାମ, ଆଉ କ'ଣ କରିବା। ଆଉ ସେଇଠୁ
କେତେ ବଡ଼ ବିଲ୍ଡିଂଟା!
ମୋ ଝିଅ ପଛପଟ ସିଟ୍ରେ ବସିଛି।
ଏକ ବାତ ଦେଖ।
କ'ଣ ଦେଖାଉଛୁ? ଆରେ ବାପରେ, ଓହୋ, ସେ ସିଟ୍ରେ ସେ ବସିବ। ଓ, ଏଇଟା ତା ସିଟ୍ ପିଲାବେଳେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଜାଗାକୁ ବୁଲି ଯାଉଛୁ। ସରପ୍ରାଇଜ ରହିଲା ତମ ପାଖରେ, ହେଲା ଦେଖିବ। ଆମେ ଖାଲି ଟିକେ ପହଞ୍ଚି ଯାଉ, ତମମାନଙ୍କୁ ଜଲ୍ଦି ଦେଖେଇଦେବୁ।
ୱାଓ, କେଡ଼େ ସୁନ୍ଦର ହେଇଛି ଏଇଟା ଗୋଟେ କିଡ୍ସର। ଓ ବସ୍ଟା ରହିଗଲା, ଆପଣମାନଙ୍କୁ ଦେଖେଇ ପାରିଲିନି। କିଡ୍ସର ଗୋଟେ ବଢ଼ିଆ ଦୋକାନଟା ହେଇଛି ଅନୁଗୁଳରେ। ମୁଁ ଦେଖେଇବି ଆପଣମାନଙ୍କୁ ଭଲସେ, ସବୁ ଜିନିଷକୁ ଟିକେ ଟିକେ କରିକି ଦେଖେଇବି। ଆଉ ଯୁଆଡ଼େ ବି ଆସୁଛି ମୁଁ ଭିଡ଼ିଓ ଟିକେ ଟିକେ ବନେଇ ଦେଉଛି। ଆଜି ଗୋଟେ କାମ ଥିଲା ପଡ଼ି ପଳେଇ ଆସିଲି ଟିକେ ମାର୍କେଟକୁ, ଅନୁଗୁଳ ମାର୍କେଟ ହିଁ ପଳେଇ ଆସିଲି। ମୋ ଝିଅର, ମୋର ଆର୍ ତା ବାପାର ସବୁ ବୁଲି ଚାଲି ଆସିଲୁ ଟିକେ କାମ ସାରିକି, ଘର କାମ ସାରିକି ଆସିଲୁ ବାହାରକୁ ଟିକେ। ଭାବିଲୁ କିଛି କଥା ହେଇଯିବି। କିଛିଟା ସକାଳର ଭିଡ଼ିଓ ଆପଣମାନେ ଦେଖିଥିବେ, କାଲିର ଭିଡ଼ିଓ ଦେଖିଥିବେ ଆପଣମାନେ।
ଆଉ ମୋ ଅନ୍ଧାର ଭୟଙ୍କର ରାତି।
ହଁ, ସେଇଟା ବି ମୋ ଝିଅ କାଲି କହିବ, ଆପଣମାନେ ଦେଖିବେ। କ'ଣ ଟିକେ କହିଦେଲୁ।
ଆପଣ ଏଇ ରାସ୍ତାରେ କେବେ ଯାଇଛନ୍ତି? ଆଜି ବହୁତ ରାତି ହେଇଛି। ଆପଣମାନଙ୍କୁ ଅନ୍ଧାର ରାସ୍ତାରେ ଗଲେ ଡର ମାରେ କି? ଭୂତକୁ ଦେଖିଲେ ଡର ମାରେ କି? ମତେ ତ ବେଶୀ।
ସିଏ ଗୋଟେ କ'ଣ ତାର ଚାଲିଛି ଗୋଟେ ଖୁସି। କାଲି ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ରାତି ହେଇଯାଇଥିଲା ତ ସେଥିପାଇଁ ସିଏ ତାର କହୁଛି, ମାମା କି ଅନ୍ଧାର ରାତି, କି ଅନ୍ଧାର ରାସ୍ତା। ଆପଣମାନଙ୍କୁ ଦେଖେଇବି, ମୁଁ ସେ ଭିଡ଼ିଓ ବି ସେଣ୍ଡ କରିଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଜି ଗୋଟେ ସସ୍ପେନ୍ସ ରହିଲା ଆପଣମାନଙ୍କ ସହିତ, ମୁଁ ନିଶ୍ଚୟ ଦେଖେଇବି। ଆଜି ଆମେ ଜଣଙ୍କ ଘରକୁ ଯାଉଛୁ, କୁଣିଆ ଘର ଯାଉଛୁ, ନିଶ୍ଚୟ ଦେଖିବି। ଚାଲନ୍ତୁ ଯିବା। ଫାଇନାଲି ଗୁଗୁଲ ଆସିଛି ଆଜି, ବାହାରିଲେ। ଚલો ଚାଲ। କନଫ୍ୟୁଜ୍ ହଉଛୁ, ମୋ ଝିଅ କନଫ୍ୟୁଜ୍ ହେଉଛି। ଚାଲ ଚାଲ, ଆପଣମାନଙ୍କୁ ସସ୍ପେନ୍ସ। ଗୁଗୁଲ ଆଜି ଆସିଛି। ନମ କରିବୁ, ଚାଲ ଯା, କବାଟ ଖୋଲ। ନମ କରିବ ଯାଅ ମାମା। Welcome. ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଘରେ। ତମ ଘରେ ନମ କର ଅଜାଙ୍କୁ। ତ ଫାଇନାଲି ଆସିକି ଗୁଗୁଲ ପହଞ୍ଚିଗଲା ତା ଆଈ ପାଖରେ। ଗେଲ ପୁରା ଚାଲିଛି। ନମ କରୁଛୁ, ନମ କରୁଛୁ ଆଇକି। ହଁ, ଯେ କଥା ହେଇଯା ବସିକି ଆଈ ସାଙ୍ଗରେ କଥା ହଉଛନ୍ତି ଏଠି ବାବାଙ୍କ ପାଖରେ। ବାବା ବର୍ତ୍ତମାନ ଆରିସା ଖାଉଛନ୍ତି ବସିକି। ତାପରେ କ'ଣ କ'ଣ ହବ ଆପଣମାନଙ୍କୁ ଦେଖାଉଛି।
କିଛି ମତେ ଭଲ ଲାଗୁନି। ତୁ ଶୁଣ, ମୁଁ ଗୋଟେ କଥା କହୁଛି।
ଅଜା ନାତୁଣୀ ଗେଲ ହଉଛନ୍ତି।
କେତେ ଗୁଡ଼ାଏ ଗାଡ଼ି ମାଡ଼ି ସବୁ ଆସିକି।
ଏଠି ନା।
ମୁଁ କହିଲି ସେ ତାଙ୍କର ଅଜା ତୁଣି ଗେଲ ହଉଛନ୍ତି।
ରହୁଛି ଭଲ ଲାଗୁଛି କଣ? ରାତିରେ ରାସ୍ତାରେ 2 ଘଣ୍ଟା ରହିଲୁ।
ଖାଲି ସେ ଅନଉଛି। ପହଞ୍ଚି ଯାଇଛୁ ମୋ ବାବାଙ୍କ ଘରେ। ଆପଣମାନେ ଜାଣିଥିବେ, ନାଲକୋରେ ମୋର ବାବା ଅଛନ୍ତି। ମୁଁ କାହାକୁ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି ମୋତେ ସେ ଝିଅ କରିଛନ୍ତି। ନାଲକୋରେ ଅଛନ୍ତି। ମୁଁ ଆସିଥିଲି ଫାଇନାଲି ତାଙ୍କ ଘରେ, ଗୋଟେ ବଢ଼ିଆ ସାରା ସପିଂ ବି ହେଇଗଲା ମୋର, ନାଇଟି ଆର୍ ବେଡ଼ସିଟ୍। ମୋର ମାମା ଯେ ସେ ପ୍ରିପାରେସନ୍ କରୁଛନ୍ତି। ଓ କ'ଣ ଗୋଟେ ଖାଇଲେଣି, କ'ଣ ଆଇ ତିଆରି କରିକି ଦେଲେଣି? କ'ଣ ଏଇଟା?
କହିଚାଲ, କହିଚାଲ।
କ'ଣ ଏଇଟା? କ'ଣ ଖାଉଛି?
ମୁଁ କହିବିନି।
କହ ଟିକେ, କିଏ କରିକି ଦେଲା?
I.
କୋଉ I? NALCO I. ତାର ଗୋଟେ ମାନେ ସିଏ ରଖିଛି, ମାନେ ବ୍ରାକେଟରେ ରଖିଛି ନାଲକୋ I.
ତାର ସବୁ।
ଏଇଠି ବାବା ମୋର ବସିଛନ୍ତି, ମାମା ସେପଟେ ରୋଷେଇ ଘରେ କିଚେନରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ମୁଁ ତାଙ୍କ ନାଁ ଆଗରୁ ଜାଣିଛି ଭଲ ନା।
କ'ଣ ଜାଣିଛୁ ଭଲ ନା?
ତାଙ୍କ ନାଁ ଟିକୁ।
ମାନେ ଜାଣିଛୁ? ଭଲ ଲାଗୁଛି ଏଇଟା?
ଭଲ ଲାଗୁଛି ନା?
ଫାଇନାଲି ବାବା ଆସିକି ଏଠି ମୋ ପାଖରେ ବସିଲେଣି ବର୍ତ୍ତମାନ। ବାବାଙ୍କର ବର୍ତ୍ତମାନ ବାବା ଆସି ବସିଗଲେ ମୋ ପାଖରେ।
ଯେମିତି ସେମିତି ଥାଉ।
କହିଲେ ତୁ ଆସିଲୁ ଯଦି ଗାଁରୁ, କାହିଁକି ମୋ ପାଖକୁ ଆଗ ଆସିବୁନି? କାଲି ଆମେ ଆସିଥାନ୍ତୁ, କିନ୍ତୁ ଲେଟ୍ ନାଇଟ୍ ହେଇଗଲା, ଆଉ ଆସିପାରିଲୁନି। ସେଥିପାଇଁ ଆଜି ସେ ସନ୍ଧ୍ୟାବେଳେ ନୁହଁ ତ, ସେଇ ସନ୍ଧ୍ୟାବେଳେ ଟିକେ ପୂର୍ବରୁ ଜଷ୍ଟ ଆମେ ଆସିଥିଲୁ। ବାବାଙ୍କ ସହିତ କଥା ହେଇସାରିଲିଣି। ବାବା ମୋର ପାଖରେ ଏଠି ବଇଛନ୍ତି। ଆଉ ଏଠି ତ ମାର୍କେଟିଂ ଦେଖିଲି ମାମାଙ୍କର ଅଛି, ସେଥିପାଇଁ ମୁଁ ସପିଂ ମାମା କହିଲେ ତୁ ନେଇଯା। ଆଉ ମାମା ବି ଧରିକି ଆସିଛନ୍ତି, ଚା ଫା ରେଡ଼ି କରିକି ଧରିକି ଆସିଲେଣି। ବ୍ରେଡ୍ ଫ୍ରେଡ୍ କାହିଁକି ଧରିକି ଆସିଲ ମାମା ସବୁ?